ନମସ୍କାର, ମୁଁ ଅନନ୍ତ। ଏହା ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ କେଶପୁର ପଞ୍ଚାୟତ ଚିଲିକାର ଦୃଶ୍ୟ। ବାତ୍ୟା ଗୁଲାବ କେମିତି ତାର ବିଶାଳ ରୂପ କାୟା ବିସ୍ତାର କରିବାରେ ଲାଗିଛି ଦେଖନ୍ତୁ। ପାଖାପାଖି ପ୍ରାୟ 80ରୁ 90 କିଲୋମିଟର ପବନ ଏବଂ ପାଣି ଢେଉର ଉଚ୍ଚତା ବଢ଼ିବାରେ ଲାଗିଛି। ତାର ସ୍ଥିତି ଅଶାନ୍ତ ଥିଲାବେଳେ ମତ୍ସ୍ୟଜୀବୀଙ୍କ ମନରେ ଭୟ ଜାଗ୍ରତ ହେଉଛି।
ଆଲୋଚନା କରିବା ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ସମଜିତ ଶ୍ରୀରାମ ସହିତ ରହିଛନ୍ତି କଳିଙ୍ଗପଟ୍ଟନମରେ। ତେବେ ସମଜିତ, ବର୍ତ୍ତମାନ ଆପଣଙ୍କୁ ଦେଖିକି ଲାଗୁଛି ଯେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଲାଣି ଏବଂ କଣ ଅନୁଭବ କରୁଛନ୍ତି ଆପଣ? ସମୁଦ୍ର କୂଳ ନିକଟରେ ଠିଆ ହେଇଛନ୍ତି, ବର୍ତ୍ତମାନର ଚିତ୍ର କଣ ଦେଖୁଛନ୍ତି ଏବଂ କଣ ଅନୁଭୂତ ହେଲାଣି ବର୍ତ୍ତମାନଠୁ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆମେ ଯେତେବେଳେ ଆସି ପହଞ୍ଚିଲୁଣି, ବର୍ଷା ମଝିରେ ମଝିରେ ହଠାତ୍ ଜୋରରେ ହେଉଛି ଏବଂ ହଠାତ୍ ପୁରା କମି ଯାଉଛି ବା ଝିପଝିପ ହେଉଛି। ତେଣୁ ବର୍ଷାର ଲୁଚକାଳି ଖେଳ ବର୍ତ୍ତମାନ ପର୍ଯ୍ୟନ୍ତ ସମାନ ଭାବରେ ଜାରି ରହିଛି। ଅନ୍ୟପଟରେ ପରିବର୍ତ୍ତନ କଥା ଯଦି କହିବି, ସିଧା ବଡ଼ ବଡ଼ ଢେଉ ଆସିବା ଆରମ୍ଭ କଲାଣି ଏବଂ ସେହି ଆଧାରରେ ଯେଉଁ ମତ୍ସ୍ୟଜୀବୀମାନେ ଏଠାରେ ରହିଛନ୍ତି ବା ଏଇ ଯେଉଁ ଉପକୂଳ ଅଞ୍ଚଳରେ ସମୁଦ୍ର କୂଳରେ ଯେଉଁମାନେ ରହିଛନ୍ତି, ଯେଉଁ ମତ୍ସ୍ୟଜୀବୀ ଯେଉଁମାନେ ମାଛ ଚାଷ କରି ନିଜର ଜୀବନ ଜୀବିକା ଅତିବାହିତ କରନ୍ତି, ସେମାନେ ବର୍ତ୍ତମାନ ଏକ ପ୍ରକାର ଭୟଭୀତ ଅଛନ୍ତି ଏବଂ ତାଙ୍କର ଯେଉଁ ଡଙ୍ଗା ଗୁଡ଼ିକ ରହିଛି, କାରଣ 2 ଦିନ ପୂର୍ବରୁ ୱାର୍ଣ୍ଣିଂ ଦିଆଯାଇଥିଲା, ସମସ୍ତ ଡଙ୍ଗା ଯେଉଁଗୁଡ଼ିକ ମାଛ ଧରିବା ପାଇଁ ଯାଇଛି ସେଗୁଡ଼ିକୁ କୂଳକୁ ଫେରି ଆସିବା ପାଇଁ କୁହାଯାଇଥିଲା। ତେଣୁ ବର୍ତ୍ତମାନ ଯାହା ସଦ୍ୟତମ ରିପୋର୍ଟ ହେଉଛି, ସମସ୍ତ ମାଛ ଧରା ଡଙ୍ଗା ଗୁଡ଼ିକ ସମୁଦ୍ର କୂଳକୁ ଫେରି ଆସିଲାଣି। ଅନ୍ୟପଟରେ ଯେଉଁ ଭୟ ରହିଛି ତାର ଦୃଶ୍ୟ ମୁଁ ଟିକେ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ସମୁଦ୍ର କୂଳରେ ଅନେକ ଗୁଡ଼ିଏ ମତ୍ସ୍ୟଜୀବୀମାନଙ୍କର ଡଙ୍ଗା ରହିଛି ଏବଂ ସେ ଡଙ୍ଗା ଗୁଡ଼ିକୁ ବର୍ତ୍ତମାନ ସମୟରେ ସମୁଦ୍ର କୂଳରୁ ଯେ ସମୁଦ୍ରମାନେ ଅଛନ୍ତି, ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ସେଇ କାମରେ ବ୍ୟସ୍ତ। ତାଙ୍କ ଡଙ୍ଗା ଗୁଡ଼ିକୁ କିଭଳି ଅଧିକାରୁ ଅଧିକା ଦୂରକୁ ନିଆଯାଇପାରିବ ସେ ନେଇ ବର୍ତ୍ତମାନ ସମସ୍ତେ ଏକ ପ୍ରକାର ଚେଷ୍ଟିତ ଅଛନ୍ତି।
ନିହାତି ଯେମିତି ଆପଣ ସମଜିତ ସୂଚନା ଦେଉଥିଲେ ଯେ ଯେତେବେଳେ ଆସିଥିଲେ ସମୁଦ୍ର ସେତେ ଅଶାନ୍ତ ନଥିଲା ବା ବଡ଼ ବଡ଼ ଢେଉ ଦେଖିବାକୁ ମିଳୁନଥିଲା, କିନ୍ତୁ ଯେତେ ବାତ୍ୟା ଗୁଲାବ ପାଖେଇ ଆସୁଛି ତାର ପ୍ରଭାବ ଧୀରେ ଧୀରେ ପରିଲକ୍ଷିତ ହେଉଛି। ବର୍ଷା ଜୋରରେ ହେଉଛି, କେତେବେଳେ ଛାଡ଼ି ଯାଉଛି, କିନ୍ତୁ ସମୁଦ୍ର ଅଶାନ୍ତର ଚିତ୍ର ସ୍ପଷ୍ଟ ବାରି ହେଇପାରୁଛି। ଧନ୍ୟବାଦ ସମଜିତ, ତମାମ ସୂଚନା ପାଇଁ। ଆପଣ ନଜର ରଖିଥାନ୍ତୁ ବାତ୍ୟାର ଅପଡେଟ୍ ଉପରେ।